ରାଜ୍ୟ ସରକାରଙ୍କ ଏସ୍ଇବିସି ସଂରକ୍ଷଣ ଆଇନ ହାଇକୋର୍ଟରେ ରଦ୍ଦ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଉଲ୍ଲଂଘନ ହୋଇଥିବାରୁ ପଦକ୍ଷେପ। ରାଜ୍ୟରେ 65% ରୁ ଅଧିକ ରହିଛି ସଂରକ୍ଷଣ। ଆନ୍ତରିକତା ନା ଲୋକ ଦେଖାଣିଆ? ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ନେଇ ରାଜ୍ୟର ଦାବି। ଦିଲ୍ଲୀ ଉତ୍ସବ ପୂର୍ବରୁ ପ୍ରସ୍ତାବକୁ ନେଇ ପ୍ରଶ୍ନ। ଦୋଷ ମାନି ଜେଲ୍ରୁ ଖସିବା ଚକ୍କରରେ ଚିଟ୍ଫଣ୍ଡ ଠକ ବାହବା ନେଉଛି ସିବିଆଇ। ଏଣେ ଅନାଇ ଅନାଇ ତୁଟିଲାଣି ଜମାକାରୀଙ୍କ ଧୈର୍ଯ୍ୟ। ଟଙ୍କା ମିଳିବ ନା ନାହିଁ ସନ୍ଦେହ। ବ୍ୟବସାୟୀ ସାବଧାନ, ଜିଏସ୍ଟି ମୂଲ୍ୟରେ ସାମଗ୍ରୀ ନ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ପୁରୁଣା ଦାମରେ ଜିନିଷ ବିକ୍ରି ଅଭିଯୋଗ ପରେ ଯୋଗାଣ ବିଭାଗର ତତ୍ପରତା। ଏବଂ ନାଗାବଳୀ ବନ୍ୟା ପାଇଁ ଦୋହଲି ଯାଇଛି ଡଙ୍ଗରିଆଙ୍କର ଜୀବନ ଜୀବିକା। 3 ଦିନ ପରେ ନିୟମଗିରିରେ ପହଞ୍ଚିଲା ପ୍ରଶାସନ। ଆକାଶ ମାର୍ଗରୁ ବଣ୍ଟାଗଲା ଖାଦ୍ୟ ସାମଗ୍ରୀ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଉ କିଛି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ଉଚିତ ମୂଲ୍ୟ ଦାବିରେ ଚଣ୍ଡିଖୋଲରେ ଚାଷୀ ଆନ୍ଦୋଳନ। ରାସ୍ତାରେ ଢାଳିଲେ ବସ୍ତା ବସ୍ତା ଚିନାବାଦାମ, ପନିପରିବା ଏବଂ କ୍ଷୀର। କହିଲେ ବଜାର ସୁବିଧା ନଥିବାରୁ ଏମ୍ଏସ୍ପି ଠାରୁ କମ୍ ଦରରେ ବିକୁଛୁ। ଏବଂ ଡୋପ୍ ଟେଷ୍ଟରେ ଫେଲ୍ ଭୁବନେଶ୍ୱର ଏସୀୟ ଦୌଡ଼କୁଦର ସ୍ୱର୍ଣ୍ଣ ବିଜେତା ଭାରତୀୟ ସଟ୍ପୁଟ୍ ଖେଳାଳି ମନପ୍ରୀତ କୌର। ଫେଡେରେସନ କପ୍ ଚାମ୍ପିୟନସିପ୍ ସମୟରେ ହୋଇଥିଲା ଟେଷ୍ଟ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ଏସ୍ଇବିସି ସଂରକ୍ଷଣ ଆଇନ ରଦ୍ଦ ହୋଇଛି। ଏହି ଆଇନକୁ ଆଜି ରଦ୍ଦ କରିଛନ୍ତି ହାଇକୋର୍ଟ। ସଂରକ୍ଷଣ ବେଆଇନ ଥିବା ନେଇ ସ୍ୟାଟ୍ରେ ମାମଲା ହୋଇଥିଲା। ଏପରିକି ଆଇନର ବୈଧତାକୁ ନେଇ ସ୍ୟାଟ୍ରେ ଚ୍ୟାଲେଞ୍ଜ ମଧ୍ୟ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ସଂରକ୍ଷଣ 50%ରୁ ଅଧିକ ଥିବାରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ମାମଲାର ବିଚାର କରି ଏସ୍ଇବିସି ଆଇନକୁ ରଦ୍ଦ କରିଥିଲେ ସ୍ୟାଟ୍। ତେବେ ସ୍ୟାଟ୍ଙ୍କର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ ରାଜ୍ୟ ସରକାର। ହାଇକୋର୍ଟ ସ୍ୟାଟ୍ଙ୍କ ରାୟକୁ କାୟମ ରଖିବା ସହିତ ଏସ୍ଇବିସି ଆଇନକୁ ରଦ୍ଦ କରିଛନ୍ତି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ 50%ରୁ ଅଧିକ ସଂରକ୍ଷଣ ନ ରଖିବାକୁ ନିର୍ଦ୍ଦେଶାବଳୀ ଥିବାବେଳେ କେନ୍ଦ୍ର ସରକାର ସଂରକ୍ଷଣ ସୀମାକୁ 49%ରେ ସୀମିତ ରଖିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ମୋଟ ସଂରକ୍ଷଣ ଥିଲା 65.75%।
ଯେଉଁ SEBC act 27% fix ହେଇଥିଲା SEBC ପାଇଁ, ସେଇଟା କ୍ୱାସ୍ ହେଇଗଲା। ଷ୍ଟେଟ୍ ଗୋଟେ ନୂଆ ଆକ୍ଟ ଆଣିପାରେ କନଫାଇନିଂ ଇଟ୍ ଟୁ 50%। ଏଇଟା ଷ୍ଟେଟ୍ ଉପରେ ଡିପେଣ୍ଡ କରେ, ଷ୍ଟେଟ୍ ସୁପ୍ରିମକୋର୍ଟ ବି ଯାଇପାରେ। ମୂଳ କାରଣ ହେଲା ଯେଉଁ 27% ଦ୍ୱାରା ଏଣ୍ଟାୟାର ରିଜର୍ଭେସନ୍ 65.75% ହେଇଯାଉଥିଲା, ଯେଉଁଟା ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ 50%ରୁ ଏକ୍ସିଡ୍ କରିବା କଥା ନୁହେଁ।
ଦିଲ୍ଲୀରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହ ପୂର୍ବରୁ ହିଁ ବିବାଦ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନକୁ ନେଇ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହେବା ପରେ ବିବାଦର ସୂତ୍ରପାତ ଆରମ୍ଭ ହୋଇଛି। ଆଉ କେନ୍ଦ୍ର କୋର୍ଟକୁ ଏବେ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ଏନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଆଜି ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ବି ରଖିଛନ୍ତି। ତେବେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହର ଠିକ୍ ପୂର୍ବରୁ କାହିଁକି ରାଜ୍ୟ ସରକାର ଇତିହାସକୁ ବଦଳାଇବାକୁ ତତ୍ପର ହୋଇଛନ୍ତି, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ।
1817 ମସିହାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବ କି? ବଦଳିବ କି ଦେଶର ସ୍ୱାଧୀନତା ସଂଗ୍ରାମର ଇତିହାସ? ରାଜ୍ୟ ସରକାରଙ୍କ ଯୁକ୍ତିରେ ଆନ୍ତରିକତା ରହିଛି ନା କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ପଦକ୍ଷେପ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆସନ୍ତାକାଲି ଦିଲ୍ଲୀରେ କେନ୍ଦ୍ର ସରକାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହର ଶୁଭାରମ୍ଭ କରିବେ। ଠିକ୍ ତା ପୂର୍ବରୁ ରାଜ୍ୟ ସରକାର କ୍ୟାବିନେଟ୍ରେ ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ ମୋହର ମାରି କେନ୍ଦ୍ରର ସମାରୋହ ଷ୍ଟ୍ରାଟେଜିକୁ ଦେଇଛନ୍ତି ଚେକମେଟ୍। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ନିଷ୍ପତ୍ତିକୁ ଆଧାର କରି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଆଜି ଚିଠି ଲେଖିଛନ୍ତି। ସେପଟେ ସମସ୍ତ ଦସ୍ତାବିଜ ଯୁକ୍ତି ସହ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ନିକଟରେ ତଥ୍ୟ ଉପସ୍ଥାପନ ନେଇ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର।
I'm going to Delhi today. Tomorrow I'll be attending a meeting on the Paika Rebellion. The President of India will also be attending that.
This Paika issue?
No, we have taken it up because it's a very important issue.
ନାଇଁ, କମେଣ୍ଟ ଆମେ କନସଲଟେସନ୍ ଏରିକା କରିବୁ, କନସଲଟେସନ୍ ହେବ, ମତାମତ ମଧ୍ୟ ନେବୁ, ଦେଖିବା। ଆମେ ଯେତେ ଜଲ୍ଦି ଖୁବ୍ ଶୀଘ୍ର ଦେବା ପାଇଁ ଆମେ ଆମ ଗୋଟେ ଭାବାବେଗକୁ ସମ୍ମାନ ଦେଇ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦେବା ପାଇଁ ସେମାନେ ତାକୁ ଯେଉଁ ଦସ୍ତାବିଜ ତନଖି କରନ୍ତୁ, ମତାମତ ନିଅନ୍ତୁ ସବୁ।
ଆସନ୍ତାକାଲି ଦିଲ୍ଲୀର ବିଜ୍ଞାନ ଭବନରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ସେଥିପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ଓଡ଼ିଶାର ପ୍ରାୟ 150 ପାଇକ ଦାୟାଦ। ତେବେ ପାଇକ କାର୍ଡକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ବେଳେ ପାଇକ ବିଦ୍ରୋହର ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବକ୍ସି ଜଗବନ୍ଧୁଙ୍କ ଜନ୍ମସ୍ଥାନ ବ୍ରହ୍ମଗିରିର ଗଡ଼ ରୋଡ଼ଙ୍ଗରେ ଉତ୍ସବ ପାଳନ କରିଥିଲେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ମଧ୍ୟ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଠିକ୍ ସେଭଳି ରାଜ୍ୟ ସରକାର ମଧ୍ୟ ଖୋର୍ଦ୍ଧାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରିଥିଲେ। ଆଉ ଏବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ପୁଣି ଲାଗିଛି ଆରୋପ ପ୍ରତ୍ୟାରୋପ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି, ସମର୍ଥନ କରୁଛି। ରାଜନୀତିକ ଦୃଷ୍ଟିକୋଣରୁ ଯିଏ ବି ଯଦି ଆଲୋଚନା ସମାଲୋଚନା କରୁଛି, ତା ଘୃଣ୍ୟ। ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାସ୍ କରାଯାଉ ଏବଂ କେନ୍ଦ୍ର ସରକାରଙ୍କୁ ତାକୁ ପଠାଇ ଦିଆଯାଉ।
ଯେ 17 ବର୍ଷ ପରେ ନବୀନ ବାବୁଙ୍କର ଆଖି କେମିତି ଖୋଲିଲା, 17 ବର୍ଷ ପରେ ନବୀନ ବାବୁ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ପଢ଼ିବାକୁ କିଭଳି ଚେଷ୍ଟା କଲେ। ଅହଙ୍କାର ଦୃଷ୍ଟିଭଙ୍ଗୀରେ ଦେଖିବା ପାଇଁ ଏଭଳି ପୁଣି ଥରେ ଗୋଟେ ପାଇକ ବିଦ୍ରୋହକୁ ସର୍ବପ୍ରଥମ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର ଇତିହାସରେ ଯୋଡ଼ିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଲେଖିଛନ୍ତି।
ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ସଂଗଠିତ ପାଇକ ବିଦ୍ରୋହ ଓଡ଼ିଆଙ୍କ ଭାବାବେଗ, ଗୌରବମୟ ଅତୀତ ସହିତ ଜଡ଼ିତ ଥିବାରୁ ଏହାକୁ ଜାତୀୟ ସ୍ତରରେ ମାନ୍ୟତା ଦେଇ ଶ୍ରେୟ ନେବାକୁ ଚାଲିଛି ଛକା ପଞ୍ଝା। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଲାଗି ରାଜ୍ୟ ସରକାରଙ୍କ ଯୁକ୍ତି ପଛରେ କ'ଣ ରହିଛି ଆଧାର? ଗତକାଲି କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଥିବା ପ୍ରସ୍ତାବ ଅନୁଯାୟୀ ପାଇକ ବିଦ୍ରୋହ ଦେଶ ସ୍ୱାଧୀନତାର ପ୍ରଥମ ସଂଗ୍ରାମ କୁହାଯାଉଥିବା 1857ର ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଘଟିଥିଲା, ଯାହା 1817ରୁ 1836 ଯାଏଁ ଜାରି ରହିଥିଲା। ଅର୍ଥାତ୍ ପ୍ରାୟ 19 ବର୍ଷ ଧରି ଘୁମସରରୁ ଆରମ୍ଭ ହୋଇ ବାଣପୁର, ଖୋର୍ଦ୍ଧା, ପିପିଲି, ପୁରୀ, କୁଜଙ୍ଗ, ପଟ୍ଟାମୁଣ୍ଡାଇ, କେନ୍ଦୁଝର ଯାଏଁ ଇଂରେଜଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଜାରି ରହିଥିଲା ଏହି ସଶସ୍ତ୍ର ସଂଗ୍ରାମ, ଯେଉଁଥିରେ ପାଇକ, ଜମିଦାର, ଆଦିବାସୀ, ଚାଷୀ ସବୁ ବର୍ଗର ଲୋକେ ସାମିଲ ହୋଇଥିଲେ। ତେଣୁ ଏହାକୁ ଏକ ଛୋଟ ପ୍ରତିବାଦ ନୁହେଁ, ବରଂ ଲମ୍ବା ସମୟ ଧରି ବିଦେଶୀ ଶାସନ ବିରୋଧରେ ବେଶ୍ ସଂଗଠିତ ପ୍ରଥମ ଜନ ଆନ୍ଦୋଳନ ବୋଲି ଯୁକ୍ତି ଦର୍ଶାଇଛନ୍ତି ରାଜ୍ୟ ସରକାର, ଯାହା ଦେଶରେ ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମ ଲାଗି ପଥ ପ୍ରଦର୍ଶକ ସାଜିଥିଲା। ତେଣୁ ଓଡ଼ିଶାର ପାଇକ ବିଦ୍ରୋହକୁ ବାଦ ଦେଇ ଦେଶର ସ୍ୱାଧୀନତା ସଂଗ୍ରାମର ଇତିହାସ ଅଧୁରା ବୋଲି କୁହାଯାଇପାରେ। ତେବେ ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଲାଗି ଆହୁରି ଗବେଷଣା ସହିତ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବାକୁ ପଡ଼ିବ ବୋଲି କହିଛନ୍ତି ଇତିହାସକାର।
ନନ୍ କଣ୍ଟ୍ରୋଭର୍ସିଆଲ ଭାବରେ ତାକୁ କୁହାଯାଉଛି ଦି ଗ୍ରେଟ୍ ରିଭୋଲ୍ଟ, ମାନେ ମହାନ ବିପ୍ଳବ ବୋଲି କୁହାଯାଇଛି। ତାର ଯେହେତୁ 40 ବର୍ଷ ପୂର୍ବରୁ ହେଇଛି, ତେଣୁ ତାକୁ ଆମେ କହିବା ଯେ କି ଇଏ ହେଉଛି ପ୍ରଥମ। କିନ୍ତୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିବା ସେଥିପାଇଁ ଅଧିକ ଗବେଷଣାର ଆବଶ୍ୟକତା ଅଛି, ଅଧିକ ଯୁକ୍ତି ତର୍କ ଏବଂ ପ୍ରପର ଚରିତ୍ର ଚିତ୍ରଣର ଆବଶ୍ୟକତା ରହିଛି।
ଚାଲିଛି ଦୋଷ ସ୍ୱୀକାରର ଟ୍ରେଣ୍ଡ। ଜଣଙ୍କ ପରେ ଜଣେ ଚିଟ୍ଫଣ୍ଡର ମହା ଅଭିଯୁକ୍ତ କୋର୍ଟରେ ଦୋଷ ସ୍ୱୀକାର କରି ଜେଲ୍ରୁ ମୁକୁଳିବାକୁ ବସିଲେଣି। ସେପଟେ ଅଭିଯୁକ୍ତଙ୍କୁ ଦଣ୍ଡ ଦେଇ ସିବିଆଇ ବାହବା ନେବାକୁ ବସିଥିବା ବେଳେ ଦିନକୁ ଦିନ କ୍ଷୀଣ ହୋଇଯାଉଛି ଜମାକାରୀଙ୍କ କଷ୍ଟ ଅର୍ଜିତ ଧନ ଫେରିପାଇବାର ଆଶା।
ଚିଟ୍ଫଣ୍ଡ କମ୍ପାନୀ ମାଇକ୍ରୋ ଫାଇନାନ୍ସ 500 କୋଟିରୁ ଅଧିକ ଟଙ୍କାର ଫ୍ରଡ୍। ସଂସ୍ଥା ମୁଖ୍ୟ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ 3 ବର୍ଷ ଜେଲ୍, 215 କୋଟିର କ୍ଷତିପୂରଣ ନିର୍ଦ୍ଦେଶ। ସେହିପରି ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକଙ୍କୁ 3 ବର୍ଷ ଜେଲ୍ ଓ 105 କୋଟି ଟଙ୍କାର କ୍ଷତିପୂରଣ ଆଦେଶ। ବଡ଼ କଥା ହେଉଛି, ଉଭୟ ଅଭିଯୁକ୍ତ ୟା ଭିତରେ 2.5 ବର୍ଷରୁ ଅଧିକ ସମୟ ଜେଲ୍ରେ ରହିସାରିଲେଣି। ଦଣ୍ଡ ହିସାବ କଲେ ଖୁବ୍ ଶୀଘ୍ର ମୁକୁଳିବେ। ଚିଟ୍ଫଣ୍ଡ କମ୍ପାନୀ ଅର୍ଥତତ୍ତ୍ୱ ପ୍ରାୟ 400 କୋଟିରୁ ଅଧିକ ଟଙ୍କାର ଠକେଇ। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡ, 259 କୋଟି ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ। ପ୍ରାୟ 4 ବର୍ଷ ଜେଲ୍ରେ ବିତାଇ ସାରିଥିବା ବେଳେ ଆଉ ମାତ୍ର 3 ବର୍ଷ ପରେ ଜେଲ୍ରୁ ଖଲାସ ହେବେ। କୋଟି କୋଟି ଟଙ୍କାର ସ୍କାମ୍ କରି ଜଣଙ୍କ ପରେ ଜଣେ ଚିଟ୍ଫଣ୍ଡ ମହାଅଭିଯୁକ୍ତ ଖସିଯିବେ, ମାତ୍ର ଜମାକାରୀ ପାଇଲେ କ'ଣ?
ଏବେ ସେ ଖଲାସ ହେଇକି ଯିବେ। ଇଏ ବିଚାର ଅବିଚାର ସହିତ ସମାନ ହେଇଛି। ମାନ୍ୟବର କୋର୍ଟଙ୍କୁ ଆମେ ନିବେଦନ କରିବୁ, ସିବିଆଇଙ୍କୁ ନିବେଦନ କରିବୁ, ସିବିଆଇ ଉପର କୋର୍ଟକୁ ଯାଇକି ତା ଉପରେ ଏପିଲ୍ କରନ୍ତୁ। ଇଏ ଯେଉଁ ଅପରାଧ କରିଛି, ଅପରାଧ ପରେ ଅପରାଧ, ଅପରାଧ ପରେ ଅପରାଧ, ତା ଉପରେ ପୁନର୍ବିଚାର ହଉ, ଆଉ ଥରେ ବିଚାର କରିକି ଜମାକାରୀଙ୍କ ଟଙ୍କା ଫେରସ୍ତର ବ୍ୟବସ୍ଥା କରାଯାଉ।
ଅଭିଯୁକ୍ତଙ୍କ ବିରୁଦ୍ଧରେ 467 ଓ 409 ଆଜୀବନ ସଜା ଭଳି ଦଫା ଲାଗୁଛି, ହେଲେ ସେମାନଙ୍କୁ ମିଳୁଥିବା ଦଣ୍ଡ କାହାକୁ ଅଛପା ନାହିଁ। ଏଠି ପ୍ରଶ୍ନ ଉଠୁଛି, କେବେ ଚିହ୍ନଟ ହେବେ ଜମାକାରୀ ଆଉ କେବେ ମିଳିବ ସେମାନଙ୍କୁ ଟଙ୍କା? କ୍ଷତିପୂରଣ ବାବଦକୁ ଟଙ୍କା କେବେ ସୁଦ୍ଧା ଫେରାଇବାକୁ ନିର୍ଦ୍ଦେଶ ନଥିବାରୁ ଚିଟ୍ଫଣ୍ଡ ଅଭିଯୁକ୍ତ ଟଙ୍କା ଫେରାଇବେ କି ନାହିଁ ତା ପୁଣି ସନ୍ଦେହ ଘେରରେ। ତେବେ ମିଳୁଥିବା ସଜା ବିରୋଧରେ ସିବିଆଇ ଉପର କୋର୍ଟକୁ ଯିବ କି?
ଯେଉଁ କମ୍ପେନସେସନ କଥାଟା ଉଠୁଛି ବର୍ତ୍ତମାନ, ସେ କମ୍ପେନସେସନ କଥାଟାକୁ ମଧ୍ୟ କେମିତି କମ୍ପେନସେସନ କ୍ଷତିପୂରଣ ମାନେ ପାଇବେ ସେ କଥା ମଧ୍ୟ ସେମାନେ ଉତ୍ଥାପନ କରିବା କଥା। କିନ୍ତୁ ଆମେ ଲାଗୁଛୁ ଯେ ସିବିଆଇ ଯେଉଁମିତି କରିବା କଥା ଲାଗିବା କଥା ଲାଗୁନାହାନ୍ତି। ଯେହେତୁ ସିବିଆଇ ଯେହେତୁ ଦେଖୁଛି ଯେ ତାଙ୍କର କନଭିକ୍ସନ ହେଉଛି, ତ ସିଏ ଗୋଟେ ଭଲ ଫୁଟିଂ ଅଛି ବୋଲି ଭାବୁଛନ୍ତି, କିନ୍ତୁ ସେ ସାଧାରଣ ଜନତା ପ୍ରତି ବା ଜମା କରିବା ପ୍ରତି ଜମା ଦୃଷ୍ଟି ଦେଉନାହାନ୍ତି।
ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ଦୋଷ ସ୍ୱୀକାରକୁ ନେଇ ସିବିଆଇ ବାହାବା ନେଉଥିବା ବେଳେ ଜମାକାରୀ ହତାଶ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି, ଓଟିଭି।
ଅସାଧୁ ବ୍ୟବସାୟୀ ସାବଧାନ, ଜିଏସ୍ଟି ଅନୁସାରେ ସାମଗ୍ରୀ ବିକୁନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏହି ନିର୍ଦ୍ଦେଶ ଦେଇଛି ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ। ଖାସ୍ କରି ଖାଦ୍ୟ ସାମଗ୍ରୀକୁ ଜିଏସ୍ଟି ମୁକ୍ତ ରଖାଯାଇଥିବା ବେଳେ ଅନେକ ଦୋକାନୀ ପୁରୁଣା ଦର ଅନୁସାରେ ବିକୁଥିବା ନଜରକୁ ଆସିବା ପରେ ବିଭାଗ ଏଭଳି ନିର୍ଦ୍ଦେଶ ଦେଇଛି। ଜିଏସ୍ଟି ଲାଗିଲା, ହେଲେ ଖାଉଟିଙ୍କୁ ଫାଇଦା ମିଳିବା ବଦଳରେ ଲାଭ ଉଠାଉଛନ୍ତି ବ୍ୟବସାୟୀ। କାରଣ ରାଜ୍ୟରେ ଏଯାଏଁ ବ୍ୟବସ୍ଥିତ ଭାବରେ ଜିଏସ୍ଟି ଲାଗୁ ହୋଇନାହିଁ। ଜିଏସ୍ଟି ପୂର୍ବରୁ ସାମଗ୍ରୀର ଦର ସହିତ ନୂଆ ଦରର ଟ୍ୟାଗ୍ ଲଗାଇ ବିକିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ବ୍ୟବସାୟୀଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ ବି ନାହିଁ। ଫଳରେ ଅଧିକାଂଶ ଦୋକାନୀ ପୁରୁଣା ଦର ଅନୁସାରେ ଜିନିଷ ବିକ୍ରି କରୁଛନ୍ତି।
ଡାଲି ଉପରେ କହୁଥିଲେ ଟ୍ୟାକ୍ସ ଛାଡ଼ ପାଇଁ 5% ଛାଡ଼ ହେଲା ବୋଲି, ସେଇଟା ଆମ ପାଇଁ ଭାଲିଡ଼ ହେଇନି, ପାଇନୁ ଆମେ। 65 ଆଗରୁ କିଣୁଥିଲୁ, ଏବେ ସେ କେଜି 65 କିଣୁଛୁ। ଚାଉଳ ଡାଲି ଉପରେ କିଛି ଫରକ ପଡ଼ୁନି। ଚିନି 44 ଟଙ୍କା, ବର୍ତ୍ତମାନ ସେ 44 ଟଙ୍କା ଅଛି। ତାପରେ ଯେଉଁ ଟ୍ୟାକ୍ସ ଛାଡ଼ ହେଇଥିଲା, ଟ୍ୟାକ୍ସ ଛାଡ଼ ହେଲେ ନିହାତି 40 କି 42 ଟଙ୍କା ହେବ, ତା ଆମେ ପାଇନୁ।
ନାଇଁ, ଆମର ପୁରୁଣା ରେଟ୍ରେ କାହିଁ କରିବୁ? ଆମେ ତ ଗୋଟେ ଗୋଟେ ପ୍ରିଣ୍ଟରୁ 12 ଟଙ୍କା 14 ଟଙ୍କା ଏମିତି ରେଟ୍ କାଟିକି ଦେଉଛୁ। ଆମେ ତ ଯେଉଁ ପ୍ରିଣ୍ଟ ଲେଖା ହେଇଛି, ଧରନ୍ତୁ ଆପଣଙ୍କର ଗୋଟେ କରି ପାଉଡ଼ର ଲେଖା ହେଇଛି 52 ଟଙ୍କା, ଆମେ ତାକୁ ସେ 40 ଟଙ୍କା ବିକ୍ରି କରୁଛୁ। ଆମେ ତ ସବୁ ଯାହା ହେଉଛି ଆମେ ରିଟେଲର, କିନ୍ତୁ ଆମେ ଯାହା ହେଉଛି ସୁଲଭ ମୂଲ୍ୟରେ ଏଠି ମିଳେ।
ଏପଟେ ବ୍ୟବସାୟୀଙ୍କ ଚାଲାକି ପଦାକୁ ଆସିବା ପରେ ତତ୍ପର ହୋଇଛି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଅସାଧୁ ବ୍ୟବସାୟୀଙ୍କ ଉପରେ ନଜର ରଖିବା ଲାଗି ଯୋଗାଣ ଇନ୍ସପେକ୍ଟର ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀ ନିର୍ଦ୍ଧାରିତ ଦରରେ ଜିନିଷ ବିକୁଛନ୍ତି ନା ନାହିଁ ଏମାନେ ଯାଞ୍ଚ କରିବେ। ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ସେପଟେ ଖାଉଟିଙ୍କର ଅବଗତି ନିମନ୍ତେ ପୁରୁଣା ଦର ସହିତ ନୂଆ ଦରର ଟ୍ୟାଗ୍ ଲଗାଇବାକୁ ବ୍ୟବସାୟୀଙ୍କୁ କୁହାଯାଇଛି। ସେପ୍ଟେମ୍ବର ମାସ ସୁଦ୍ଧା ସମସ୍ତ ପୁରୁଣା ଷ୍ଟକ୍ ସାରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ସେପଟେ ବ୍ୟବସାୟୀ ସଂଘ କହିଛି ଯେ ପ୍ୟାକେଟ୍ ସାମଗ୍ରୀରେ ଯାହା ଥିଲା ମୂଲ୍ୟ ତାହା ରହିଛି। ବ୍ୟବସାୟୀମାନେ ସବୁଠି ଗାଇଡ୍ଲାଇନ୍ ଫଲୋ କରୁଛନ୍ତି। ଅସାଧୁ ବ୍ୟବସାୟୀଙ୍କୁ ଧରିବା ସରକାରଙ୍କ କାମ।
ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଯେଉଁଟା ପ୍ୟାକେଟ୍ ଆଇଟମ୍ କିଣିବେ ସେଠି ସେ ଯେଉଁ ଆଗରୁ ଯେଉଁ ରେଟ୍ ପ୍ରିଣ୍ଟ ହେଇଛି ଜୁନ୍ ମାସ ଆଗରୁ, ସେଇ ରେଟ୍ଟା ନ ନେଇକରି ବର୍ତ୍ତମାନ ନୂଆ ସେଥିରେ ସିପ୍ ଲାଗିଥିବ ରିଭାଇଜ୍ ରେଟ୍, ସେ ଅନୁସାରେ ସେମାନେ କିଣିବେ। ଆଉ ଦୋକାନୀ ବ୍ୟବସାୟୀମାନେ ମଧ୍ୟ ସେଇ ନୂଆ ରେଟ୍ ଦେବା ଦରକାର।
ଯେଉଁଗୁଡ଼ିକ ମାର୍କେଟକୁ ଆସିଯାଇଛି, ଅଲରେଡ଼ି ବିକ୍ରି ହେଇସାରିଛି, କାଉଣ୍ଟରକୁ ପଳେଇ ଆସିଛି, ସେ ଭିତରେ ସେ ତା ଉପରେ ଷ୍ଟିକରିଂ କରିକିରି ମାରିବାଟା କେବେ ହେଲେ ସମ୍ଭବପର ନୁହେଁ। ଗ୍ରାହକମାନେ ଆୱାର ନୁହନ୍ତି, ଜାଣିପାରୁନାହାନ୍ତି। ସେ ଜାଗାରେ ବ୍ୟବସାୟୀ ମଧ୍ୟ କିଛି ଅଧିକା ପଇସା ଯଦି ନେଉଛି, ତାକୁ ମଧ୍ୟ ମୁଁ ଅସ୍ୱୀକାର କରିପାରୁନାହିଁ, କିନ୍ତୁ ତାକୁ ରେଗୁଲାଇଜ୍ କରିବା କାମ ହେଉଛି ସରକାରଙ୍କର।
ଚାଉଳ, ଗହମ ପରି ଖାଦ୍ୟଶସ୍ୟ, ଡାଲି, କ୍ଷୀର, ଚା, ପନିପରିବା, ଖାଇବା ତେଲ, ଚିନି, ଟୁଥପେଷ୍ଟ, ଦେହଲଗା ତୈଳ, ସାବୁନ, ଚପଲ, ପିଲାଙ୍କ ଡ୍ରଇଂ ସାମଗ୍ରୀ ଆଦିକୁ ଜିଏସ୍ଟି ମୁକ୍ତ ରଖାଯାଇଛି। ଆଗରୁ ଏସବୁ ସାମଗ୍ରୀ ଉପରେ ଟିକସ ଲାଗୁଥିଲା, ତେଣୁ ଏବେ ଏସବୁ ସାମଗ୍ରୀର ଦର ପୂର୍ବ ଅପେକ୍ଷା ଯଥେଷ୍ଟ କମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ଜଗଦୀଶ ଦାସ ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି। କଟକ ଡେପୁଟି ମେୟରଙ୍କ ଘରେ ବୋମାମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ଡେପୁଟି ମେୟର ଅଜୟ ବାରିକଙ୍କର ବାଦାମବାଡ଼ି ପାଲାମଣ୍ଡପ ସ୍ଥିତ ଘର ଉପରକୁ ବୋମାମାଡ଼ ହୋଇଛି ଏବଂ ବୋମାମାଡ଼ରେ ମେୟରଙ୍କ ଘର ଆଗରେ ଥିବା ଏକ କାରର କାଚ ଭାଙ୍ଗିଛି। ମୋଟରସାଇକେଲରେ ଆଜି ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାରୁ ଏହି ବୋମାମାଡ଼ କରାଯାଇଥିବାର ସନ୍ଦେହ କରାଯାଉଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଚାଲିଥିବା ହକରିଂ ବ୍ୟବସ୍ଥାର ଉଚ୍ଛେଦରେ ଅଜୟଙ୍କର ଭୂମିକା ଥିବାରୁ ତାଙ୍କୁ ଟାର୍ଗେଟ କରାଯାଇଥିବାର କୁହାଯାଉଛି। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଛାନଭିନ୍ ଆରମ୍ଭ ହୋଇଛି। 2013 ମସିହାରେ ମଧ୍ୟ ଅଜୟଙ୍କ ଘରକୁ ବୋମାମାଡ଼ କରାଯାଇଥିଲା। ବର୍ଷାରେ ଭାଙ୍ଗିଛି ଭୁବନେଶ୍ୱର ବିମାନବନ୍ଦରର ପଛପଟ ପାଚେରୀ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ପ୍ରବଳ ବର୍ଷାରେ ବିମାନବନ୍ଦରର ପଛପଟ ପାଚେରୀ ପ୍ରାୟ 100 ମିଟର ଯାଏଁ ଭାଙ୍ଗି ପଡ଼ିଥିଲା। ଫଳରେ ଏୟାରପୋର୍ଟ ଭିତରୁ ପ୍ରାୟ 2 ଫୁଟ ଉଚ୍ଚର ବର୍ଷା ଜଳ ରାସ୍ତାରେ ପ୍ରବାହିତ ହେବା ସହିତ କାର୍ଗିଲ ବସ୍ତି ଭିତରକୁ ମାଡ଼ି ଯାଇଥିଲା। ଫଳରେ କିଛି ସମୟ ପାଇଁ ବସ୍ତିର ବହୁ ଘର ଜଳମଗ୍ନ ହୋଇପଡ଼ିଥିଲା। ପାଚେରୀ ଦୁର୍ବଳ ଥିବାରୁ ଏଭଳି ଘଟିଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନାଗାବଳୀ ବନ୍ୟାର 3 ଦିନ ପରେ ବନ୍ୟାବନ୍ଦୀ ରାୟଗଡ଼ା ଜିଲ୍ଲା ନିୟମଗିରିର ଡଙ୍ଗରିଆ କନ୍ଧଙ୍କ ପାଖରେ ଆଜି ପହଞ୍ଚିଛି ପ୍ରଶାସନ। ରିଲିଫ ବଣ୍ଟନ ସାଙ୍ଗକୁ କିଛି ସ୍ଥାନରେ ଫ୍ରି କିଚେନ୍ର ବ୍ୟବସ୍ଥା ଆରମ୍ଭ ହୋଇଛି। ଏସହିତ ବିପନ୍ନ ଅଞ୍ଚଳରେ ଏୟାର ଡ୍ରପିଂ ବି ହୋଇଛି। ତେବେ ନାଗାବଳୀ ବନ୍ୟା ପାଇଁ ଗୁରୁତର ପ୍ରଭାବିତ ହୋଇଛି ଡଙ୍ଗରିଆ କନ୍ଧଙ୍କର ଜୀବନ ଜୀବିକା। ଆସନ୍ତୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ନିୟମଗିରିର ପାହାଡ଼ି ଅଞ୍ଚଳରେ ଏୟାର ଡ୍ରପିଂ। ବନ୍ୟାର 3 ଦିନ ପରେ ଲୋକଙ୍କ ପାଖରେ ପହଞ୍ଚିଲା ରିଲିଫ। ଆଉ ଇଏ ନିୟମଗିରି ପାଦଦେଶରେ ଥିବା ପାରସାଲି ପଞ୍ଚାୟତର ଡଙ୍ଗରିଆ କନ୍ଧଙ୍କ ଗାଁ। ଉଜୁଡ଼ି ଯାଇଛି ବାସ, ଭାସି ଯାଇଛି ଛୋଟ ଛୋଟ ସ୍ୱପ୍ନ, ଯେତେ ସବୁ ସାଇତା ସମ୍ପଦ। ବନ୍ୟାର 3 ଦିନ ପରେ ମା କୋଳରେ ଥିବା ଏ ଶିଶୁକୁ ରିଲିଫ ଭାବେ ଆଜି ମିଳିଛି ଏ ବିସ୍କୁଟ। ରବିବାର ବନ୍ୟା ପରଠାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ଡଙ୍ଗରିଆ କନ୍ଧ ବସବାସ କରୁଥିବା ପାରସାଲି ପଞ୍ଚାୟତ ସମେତ ପୁରା ନିୟମଗିରି ଅଞ୍ଚଳ। ରାସ୍ତା ପୋଲ ଧୋଇଯିବାରୁ ବଜାରଘାଟ କରିପାରୁନଥିଲେ।
ହେଲେ କିଛି ସ୍ଥାନରେ ଯୋଗାଯୋଗ ସ୍ୱାଭାବିକ ହେବା ପରେ ଆଜି ପାରସାଲି ପଞ୍ଚାୟତରେ ରିଲିଫ ବଣ୍ଟା ହୋଇଛି। ଫ୍ରି କିଚେନ୍ ବ୍ୟବସ୍ଥା ବି ହୋଇଛି।
ପନିପରିବା କିଛି ମିଳୁନାହିଁ ସାର୍। ସିଂହପୁର ବିରଜି ଥିଲାରୁ ସେ ବିରଜିରେ ଆମେ ଯାଇକିନା ପନିପରିବା ଆଣିକି ଆମେ ଖାଇପାରୁ, କାଠ ପତ୍ର ସବୁ ବିକିକି ଆମେ ଖାଇପାରୁ। ଏବେ କିଛି ମିଳୁନାହିଁ।
ଆମର ଗାଁ ତ ବେଶୀ ଅସୁବିଧା ଆଜ୍ଞା। ଡଙ୍ଗର ପାହାଡ଼ଠୁ ଆହୁରି ସେ ପାଣି ଯାକ ଆଉଛି, ଘର ଯାକ ସବୁ ଓଦା ହେଇଯାଇଛି। ଆମର ଅବସ୍ଥା ଦେଖିକରି ଆମ ସରକାର ମୋତେ ସାହାଯ୍ୟ କରୁଛୁ।
କଲ୍ୟାଣସିଂହପୁର ବନ୍ୟାରେ ଦହଲି ଯାଇଛି ଡଙ୍ଗରିଆଙ୍କ ଜୀବନ। ଦୀର୍ଘ 3 ଦିନର ଯୋଗାଯୋଗ ବିଚ୍ଛିନ୍ନ ପରେ ଆଜି ସମ୍ଭବ ହୋଇପାରିଛି ସାମୟିକ ଯୋଗାଯୋଗ।
କେବଳ ପାରସାଲି ପଞ୍ଚାୟତ ନୁହେଁ, କଲ୍ୟାଣସିଂହପୁରରେ ଥିବା କଲ୍ୟାଣୀ ବ୍ରିଜ୍ ଏବଂ କୁମ୍ଭାରୀଗୁଡ଼ାରେ ଥିବା ଏକ ବ୍ରିଜ୍ ଧୋଇଯିବାରୁ କଲ୍ୟାଣସିଂହପୁର ବ୍ଲକର 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପାଣି ଛାଡ଼ିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ସେସବୁ ମରାମତି କରାଯିବା ସହ ରିଲିଫ ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।
I think situation ଟିକେ ଟିକେ ନର୍ମାଲସିକୁ ଆସୁଛି, କିନ୍ତୁ ପ୍ରେଜେଣ୍ଟ ପାଇଁ ଯେ ଫ୍ୟୁଚର ଅଛି, ଫ୍ୟୁଚର ପାଇଁ ଆମକୁ ଗୋଟେ ବହୁତ ଭଲ ଆକ୍ସନ ପ୍ଲାନ୍ ତିଆରି କରିବା ପଡ଼ିବ।
ଡଙ୍ଗରିଆ କନ୍ଧ ବସବାସ କରୁଥିବା ଯେଉଁ ପାରସାଲି ଏବଂ ନିୟମଗିରି ହିଲ୍ରେ ଯେହେତୁ ସେମାନେ ଏଫେକ୍ଟେଡ଼ ଅଛନ୍ତି ଇନଡାଇରେକ୍ଟଲି, ସେଥିପାଇଁ ସେଇ ଅଞ୍ଚଳରେ ରିଲିଫ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆଜି ଗୋଟେ ହେଲିକପ୍ଟରକୁ ନିୟୋଜିତ କରାଯାଇଛି।
ନିୟମଗିରି ପାରସାଲିରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ମାଉଡ଼ି ବାରିକ, ମନୋଜ ପାତ୍ର ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ତେଲ, ହାତୀ ଏବଂ ଶଗଡ଼ା ନଦୀରେ ବଢ଼ି ପାଣି ଯୋଗୁଁ କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଥୁଆମୂଳ ରାମପୁର ବ୍ଲକର 10ଟି ପଞ୍ଚାୟତରେ ପାଣି ଘେରରେ ରହିଛି ଏବଂ ଧର୍ମଗଡ଼ ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ଧଗାଁ ଆପ୍ରୋଚ୍ ରୋଡ୍ ଉପରେ ପାଣି ଚାଲୁଛି, ଫଳରେ ଫୁଣ୍ଡା, ବୋରଗୁଡ଼ା, ରେଙ୍ଗସାପାଲି ଗାଁରେ ପାଣି ଘେରରେ ରହିଛି। ଏସବୁ ଗାଁ କାନ୍ଦ ଏବଂ କର୍ମାଟି ଗାଁ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଜୟପାଟଣା ବ୍ଲକର ତାଲଗୁଡୁ ଏବଂ ଗାଁକୁ ସଂଯୋଗ କରୁଥିବା ପୋଲ ଭୁଶୁଡ଼ି ପଡ଼ିବାରୁ ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ରହୁଛି। ବହୁ ଅଞ୍ଚଳରେ ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନି। କେତେକ ସ୍ଥାନରେ ଲୋକେ ବଢ଼ି ପାଣିରେ ଫସି ରହିଥିଲେ ମଧ୍ୟ ସେମାନଙ୍କୁ ଉଦ୍ଧାର କରାଯାଇନଥିବାର ଅଭିଯୋଗ ଆସିଛି। ସେହିପରି ପ୍ରଭାବିତ ଲୋକ ମଧ୍ୟ ରିଲିଫ ପାଇନାହାନ୍ତି। ସେପଟେ ବନ୍ୟାରେ ଧାନ ଏବଂ କପା ଚାଷକୁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଗର୍ଜିଛନ୍ତି ଚାଷୀ। ଶସ୍ୟ ଜାତୀୟ ଫସଲ ସହିତ ପନିପରିବାର ଅଭାବୀ ବିକ୍ରିକୁ ନେଇ ନବନିର୍ମାଣ କୃଷକ ସଂଗଠନର ଡାକରାରେ ଶହ ଶହ ଚାଷୀ ରାସ୍ତା ଉପରେ ପରିବା କ୍ଷୀର ଢାଳି କରିଛନ୍ତି ଜୋରଦାର ପ୍ରତିବାଦ। ଆସନ୍ତା 22 ତାରିଖରେ ସମସ୍ୟାକୁ ନେଇ ଆଲୋଚନା କରିବାକୁ ରାଜି ହୋଇଛନ୍ତି ଜିଲ୍ଲାପାଳ। ସେପଟେ କୃଷିମନ୍ତ୍ରୀ କହୁଛନ୍ତି ଯେ ଚାଷୀ ରାସ୍ତାକୁ ନ ଆସି ସରକାରଙ୍କ ସହିତ କଥାବାର୍ତ୍ତା କରନ୍ତୁ।
ରାସ୍ତାରେ ଫୋପାଡ଼ିଛନ୍ତି ଚିନାବାଦାମ, ଗଡୁଛି ପୋଟଳ, ଢାଳୁଛନ୍ତି କ୍ଷୀର। ଚଣ୍ଡିଖୋଲ ବଜାରରେ ଆଜି ଏମିତି ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାଷୀ। ଶସ୍ୟଜାତୀୟ ଫସଲ ସହ ପନିପରିବାର ଅଭାବୀ ବିକ୍ରିକୁ ନେଇ ତେଜିଛି ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଶହ ଶହ ଚାଷୀ ବ୍ୟାନର ପୋଷ୍ଟର ଧରି ପ୍ରତିବାଦକୁ ଓହ୍ଲାଇଥିଲେ। ରାସ୍ତା ଉପରେ ଶୋଇବା ସହ ଗାଡ଼ି ମୋଟର ମଧ୍ୟ ଅଟକାଇଥିଲେ। ସଂଗଠନର ଅଭିଯୋଗ, ଚିନାବାଦାମର ସର୍ବନିମ୍ନ ସହାୟକ ମୂଲ୍ୟ 44 ଟଙ୍କା, ମୁଗ 55 ଟଙ୍କା ଓ ବିରି 50 ଟଙ୍କାକୁ ଧାର୍ଯ୍ୟ ହୋଇଥିବା ବେଳେ ଏହାଠାରୁ କମ୍ ମୂଲ୍ୟରେ ଯାଜପୁର ଜିଲ୍ଲାରେ ଚାଷୀ ବିକିବାକୁ ବାଧ୍ୟ ହେଉଛନ୍ତି। ଆସନ୍ତା 22 ତାରିଖରେ କୃଷକ ସଂଗଠନର ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ସେପଟେ ଚଣ୍ଡିଖୋଲରେ ଚାଷୀ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ।
ଆମେ ଏକା ନୁହଁ, ଆମ ପରିବାରର, ଆମ ପିଲା ଛୁଆ, ଆମେ ସମସ୍ତେ ଗଣଧାରଣା ଦେବୁ କଲେକ୍ଟର ଅଫିସ ଆଗରେ, ଗଣଧାରଣା ଦେବୁ ବିଧାନସଭା ସମ୍ମୁଖରେ। କେବେ ହେଲେ ଆନ୍ଦୋଳନରୁ ଓହରି ଯିବୁନୁ ଯେପର୍ଯ୍ୟନ୍ତ କୃଷକମାନଙ୍କର ସମସ୍ୟା ସମାଧାନ ନ ହୋଇଛି।
22 ତାରିଖ ଦିନ ଆଲୋଚନା ହେବ ଏବଂ ସଚିବ ସ୍ତରୀୟ ଯେଉଁ ଲୋକଙ୍କୁ ସେ ଡାକିବେ, ଯେଉଁମାନେ କି ତା ଡିସିସନ୍ ନେଇପାରିବେ କଲେକ୍ଟର ସହିତ, ଏବଂ ସେ ଆଲୋଚନାରେ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ସକାରାତ୍ମକ କିଛି ଦୃଷ୍ଟିରେ ତାର ପରିଣାମ ବାହାରିବ। ଆଉ ଯଦି ଏ ଦିଗରେ ଆଗକୁ ନ ବଢ଼େ, ତାହେଲେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଆହୁରି ମଜବୁତ ହେବ।
ତେଣୁ ଆମେ 22 ତାରିଖରେ ତାରିଖ ନିର୍ଦ୍ଧାରଣ କରିଛୁ। ସେଦିନ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନଙ୍କୁ ଡକାଯିବ ଏବଂ ସେମାନଙ୍କ ଉପସ୍ଥିତିରେ ନବନିର୍ମାଣ କୃଷକ ସଂଗଠନର ମଧ୍ୟ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ଡକାହେଇଛି, ସେମାନେ ଆସିବେ, ସେଇଠି ସେଠି ଆଲୋଚନା ହେଇକି ନିଷ୍ପତ୍ତି ହେବ।
ମୁଁ କୃଷି ମନ୍ତ୍ରୀ ଅଛି, ତାଙ୍କର ଯଦି ଅଛି ସେ ଆଗ ପ୍ରତିନିଧି ଆସନ୍ତୁ, ମୋ ସହିତ ଆଲୋଚନା କରନ୍ତୁ। ଯଦି କୃଷକମାନଙ୍କର ସମସ୍ୟା ଥିବ ସମାଧାନ କରିବାକୁ ମିଳିତ ଭାବରେ ଉଦ୍ୟମ କରିବୁ।
ଚାଷୀମାନଙ୍କ ଶସ୍ୟ କିଛି ବିକ୍ରି ହୋଇପାରିନଥିବା ଅଭିଯୋଗ ହେଉଛି।
କେଉଁ ଚାଷୀ ପାଖରେ ଶସ୍ୟ ବିକ୍ରି ହେଉନି ସେ ଦେଖିଲେ, ମୁଁ ତ ଦେଖିପାରୁନି।
ଆଉ ଏ ହେଉଛି ଯାଜପୁର ଜିଲ୍ଲାର ବାସ୍ତବ ଚିତ୍ର। ଘରେ ବସ୍ତା ବସ୍ତା ଧାନ, ମୁଗ ଓ ବିରି ଥାକ ମାରି ରଖିଛନ୍ତି ବଡ଼ଚଣା ବ୍ଲକ ହରିପୁର ଗାଁର ଚାଷୀ ଯୋଗେନ୍ଦ୍ର ତରେଇ। ବର୍ଷକ ତଳୁ ଏସବୁ ଅମଳ କରିଛନ୍ତି, ହେଲେ ଦର ଠିକ୍ ନଥିବାରୁ ବିକି ପାରୁନାହାନ୍ତି।
ଯାହା ଖାଲି ଅମଳ ଶସ୍ୟକୁ ଦେଖି ଦେଖି ବେଳ ଯାଉଛି। ଏସବୁ ବିକ୍ରି ନ ହୋଇପାରିବାରୁ ଯୋଗେନ୍ଦ୍ରଙ୍କ ଅଭାବୀ ପରିବାରର ଅଭାବ ସତେ ଯେମିତି ଦୁଇଗୁଣା ହୋଇଯାଇଛି।
ଧାନ ଚାଉଳ ନା ଧାନ ବିରି କୋଳଥ ଏମିତି ସବୁ ବାଦାମୀ ଏମିତି ସବୁ ହୁଏ। ଆଉ ଅସୁବିଧାରୁ ବିକ୍ରି ପାରୁନୁ, ରେଟ୍ ଆସୁନି। ଆଉ କ'ଣ କଷ୍ଟ କଥା ଆଉ କୁହନା। ଖାଇବା ପିଇବା ଖର୍ଚ୍ଚ କରିବା ପଇସା ପତ୍ର ପାଉନୁ, ଆଉ ବଡ଼ ଅସୁବିଧାରେ ଚଳୁଛୁ ଆଉ।
କେବେ ମିଳିବ ଚାଷୀକୁ ତାର ଉପଯୁକ୍ତ ସମ୍ମାନ, ଏବେ ତାକୁ ହିଁ ଅପେକ୍ଷା। ଯାଜପୁର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଗୁଲାମ ଘୋଷ, ଅରିନ୍ଦମ ଦାସ, ଓଟିଭି।
ଖେଳ ଖବର ଉପରେ ନଜର ପକାଇବା। ଭାରତୀୟ ସଟ୍ପୁଟ୍ ଖେଳାଳି ମନପ୍ରୀତ କୌର ଡୋପ୍ ଟେଷ୍ଟରେ ବିଫଳ ହୋଇଛନ୍ତି। ସେ ନିଷିଦ୍ଧ ଦକ୍ଷତା ବର୍ଦ୍ଧକ ଔଷଧ ସେବନ କରିଥିବାର ଜଣାପଡ଼ିଛି। ଜୁନ୍ ମାସରେ ପାଟିଆଲାରେ ହୋଇଥିବା ଫେଡେରେସନ୍ କପ୍ ଚାମ୍ପିୟନସିପ୍ ବେଳେ ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ଏହି ଟେଷ୍ଟିଂ କରାଯାଇଥିଲା। ସେ ଦକ୍ଷତା ବୃଦ୍ଧିକାରୀ ଔଷଧ ସେବନ କରିଥିବା ନେଇ ସ୍ପଷ୍ଟ ହୋଇଛି, ଯେଉଁଥିରେ ପଜିଟିଭ୍ ଆସିଥିଲେ ସେ। ଏବଂ ନିକଟରେ ମନପ୍ରୀତ ଭୁବନେଶ୍ୱରରେ ଖେଳାଯାଇଥିବା 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଥିଲେ। ତେବେ ତାଙ୍କର ବି ସାମ୍ପଲ ଯଦି ପଜିଟିଭ୍ ଆସେ, ତେବେ ମନପ୍ରୀତ ସ୍ୱର୍ଣ୍ଣ ପଦକ ହରାଇବାର ମଧ୍ୟ ଆଶଙ୍କା ଦେଖାଦେଇଛି। ସେପଟେ ଆସନ୍ତା ମାସରେ ଲଣ୍ଡନରେ ହେବାକୁ ଥିବା ବିଶ୍ୱ ଚାମ୍ପିୟନସିପ୍ରେ ମନପ୍ରୀତ ଭାଗ ନେଇପାରିବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି।